ଗୋଡ଼ରେ ଆଘାତ ଲାଗିବା ଫଳରେ ଭାରତର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱକପ୍ 2023ର ମଧ୍ୟଭାଗରୁ ବିଦାୟ ନେବାକୁ ପଡ଼ିଥିଲା। ପରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ଫିଟନେସ୍ ଏବଂ ପ୍ରତ୍ୟାବର୍ତ୍ତନ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ସାମ୍ପ୍ରତିକ ଆଘାତ ଯୋଗୁଁ ତାଙ୍କୁ ଦକ୍ଷିଣ ଆଫ୍ରିକା ଭ୍ରମଣରୁ ମଧ୍ୟ ବଞ୍ଚିତ ହେବାକୁ ପଡ଼ିଥିଲା ଏବଂ ଅନୁମାନ କରାଯାଉଥିଲା ସେ ଆଗାମୀ ଆଇପିଏଲ୍ 2024 ମଧ୍ୟ ଖେଳି ନପାରନ୍ତି। ସୂଚନା ମୁତାବକ, ସମସ୍ତ କଳ୍ପନା ଜଳ୍ପନାକୁ ଖଣ୍ଡନ କରିଛି ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକଙ୍କର ଭିଡ଼ିଓଟି। ସେ ତାଙ୍କର ଏକ ଜିମ୍ ଅଧିବେଶନରୁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲେ, ସେଥିରେ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହିତ ଓଜନ ଉଠାଇଥିବାର ଦେଖିବାକୁ ମିଳିଥିଲା, ଯାହା ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ସକାରାତ୍ମକ ଖବର ଆଣିଛି। ତେବେ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଭାବେ ନିଯୁକ୍ତି ହୋଇଥିବାରୁ ବିଭିନ୍ନ କ୍ଷେତ୍ରରେ ଆଲୋଚନା ମଧ୍ୟ ଜୋର ଧରିଛି। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଚ୍ୟାଲେଞ୍ଜ, ବିବାଦ ଏବଂ ଫିଟନେସ୍ ବିଜୟ ଦେଇ ଗତି କରୁଛନ୍ତି, କ୍ରିକେଟ ଜଗତ ଆନ୍ତର୍ଜାତିକ ସ୍ତରରେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଉତ୍ସାହର ସହିତ ଅପେକ୍ଷା କରିଛି। 2024 ଟି20 ବିଶ୍ୱକପ୍ ଖେଳାଳିମାନଙ୍କ ପାଇଁ ଏକ ପରିଭାଷିତ ମୁହୂର୍ତ୍ତ ହେବାକୁ ଯାଉଛି ଏବଂ ପ୍ରଶଂସକମାନେ କେବଳ ଆଶା କରିପାରନ୍ତି ଯେ ତାଙ୍କ ଯାତ୍ରା ଅଧିକ ସଫଳତା ଏବଂ ସ୍ଥିରତାର ସହିତ ଜାରି ରହିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।